ଓମ୍ ଶ୍ରୀ ଗଣେଶାୟ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତୁଳା ରାଶି, ଆପଣଙ୍କ ଜୀବନରେ ଏହି ସେପ୍ଟେମ୍ବର ମାସରେ କ'ଣ ପରିବର୍ତ୍ତନ ରହିଛି, ଗ୍ରହଗୋଚର ଅନୁସାରେ କେଉଁ ସ୍ଥାନରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ସ୍ଥାନରେ ନିଜକୁ ଟିକିଏ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ତୁଳା ରାଶି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଦଶମ ସ୍ଥାନରେ ବିରାଜମାନ ଅଛନ୍ତି। ପଞ୍ଚମ ଘରେ ରାହୁ, ଷଷ୍ଠ ଘରେ ଶନିଦେବ ରହିଛନ୍ତି, 12ତମ ଘରେ ମଙ୍ଗଳଦେବ, ନବମ ଘରେ ଗୁରୁ ରହିଛନ୍ତି ଏବଂ 11ତମ ଘରେ ରହିଛନ୍ତି ବୁଧ, କେତୁ, ସୂର୍ଯ୍ୟ। ଏକ ସାଥିରେ ତିନି ଗ୍ରହ 11ତମ ଘରେ ରହିଛନ୍ତି। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ, ତାପରେ ଜାଣିବା ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ରିଲେସନ୍ କିପରି ରହିବ, ଆପଣଙ୍କର ମ୍ୟାରିଡ୍ ଲାଇଫ୍ଟା କିପରି ରହିବ ଏବଂ ତା ସହ ଯଦି କିଛି ଗ୍ରହର ଅଶୁଭ ପ୍ରଭାବ ପଡ଼ୁଥିବ, ତାହେଲେ ଖଣ୍ଡନ କରିବା ପାଇଁ କ'ଣ ପ୍ରତିକାର କରାଯିବା ଆବଶ୍ୟକ, ତାହା ହିଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। କ୍ୟାରିୟର କଥା କହିବାକୁ ଗଲେ ପ୍ରଥମେ ତ ଆପଣଙ୍କ ଭାଗ୍ୟାଧିପତିଙ୍କର ସ୍ଥିତି ଭଲ ରହିଛି, ଭାଗ୍ୟ ବହୁତ ମଜବୁତ ରହିବ ଏବଂ କ୍ୟାରିୟର ଅଧିପତି ଚନ୍ଦ୍ରମା, ଭାଗ୍ୟାଧିପତି ବୁଧ। ଦେଖନ୍ତୁ, କାମ ଆପଣଙ୍କର ବନିବାକୁ ଲାଗିବ। କାମକୁ ନେଇ ବହୁତ ସାରା ଯେଉଁ ଚିନ୍ତା ଆପଣଙ୍କ ମନରେ ଚାଲୁଥିଲା, ସେସବୁ ଚିନ୍ତା ଦୂର ହେବ। କାମକୁ ନେଇ ବହୁତ ସିରିୟସ୍ ମଧ୍ୟ ରହିବେ। କାମ ପ୍ରତି ଆପଣଙ୍କର ଫୋକସ୍ ରହିବ ଏବଂ କିଛି ଆହୁରି ଟଙ୍କା ପଇସା ରୋଜଗାର କରିବି ବୋଲି କିଛି ଏକ୍ସଟ୍ରା ବିଜନେସ୍ ମଧ୍ୟ ଆପଣ ଆରମ୍ଭ କରିବାକୁ ଯାଉଛନ୍ତି ଏହି ସେପ୍ଟେମ୍ବର ମାସରେ। ଯଦି ମନରେ କିଛି ପ୍ଲାନ୍ କରିଛନ୍ତି, ତାହେଲେ ସେଥିରେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାକୁ ଲାଗିବ। ବିଜନେସ୍ ବେପାରରେ ଉନ୍ନତି କରିବେ, କଷ୍ଟମର ଆସିବାକୁ ଲାଗିବେ ଏବଂ ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବ। ଯଦି ଆପଣ ଗାଡ଼ି ଲୋନ୍ କିଛି ନେଇଛନ୍ତି, ସୁଝେଇ ପାରୁନାହାନ୍ତି, ଟଙ୍କା ପଇସା ଉଧାରି ନେଇଛନ୍ତି, ତ ଏହି ସେପ୍ଟେମ୍ବର ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା ଯୋଗୁଁ ଆପଣ ଟଙ୍କା ପଇସା ଲୋନ୍ ସୁଝେଇବାକୁ ଲାଗିବେ ଏବଂ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ଏବଂ ଆପଣଙ୍କର ସରକାରୀ ରିଲେଟେଡ୍ ଯାହା ବି କାମ ପେଣ୍ଡିଂରେ ଥିଲା, ଏପର୍ଯ୍ୟନ୍ତ ସେ କାମଟା ହେଇପାରୁନଥିଲା, କାମଟା ମଧ୍ୟ ବନିବାକୁ ଲାଗିବ। ଭାଗ୍ୟ ଆପଣଙ୍କର ବହୁତ ଭଲ ରହିଛି। ମଜା ମସ୍ତିରେ ଆପଣଙ୍କ ସମୟଟା କଟିବ, ଏନ୍ଜୟମେଣ୍ଟ ରହିବେ, ମନ ପ୍ରସନ୍ନ ରହିବ। ସାଙ୍ଗସାଥିମାନଙ୍କ ସହିତ ମିଶିକି କିଛି ବଡ଼ ପ୍ଲାନ୍ ମଧ୍ୟ କରିପାରନ୍ତି, ଯେମିତି ପିକନିକ୍, ପାର୍ଟି, ଫଙ୍କସନ୍ ଆଟେଣ୍ଡ କରିବା। ଏବଂ ତା ସହ ଆପଣ ଏହି ଯେଉଁ ସମୟରେ ସରକାରୀ ଚାକିରି ପାଇଁ ଯଦି ଆପ୍ଲାଏ କରିବେ, ତ ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଏବଂ ଏହି ଯେଉଁ ସମୟରେ ବୁଧଦେବଙ୍କ ସ୍ଥିତି ଭଲ ଯୋଗୁଁ ବହୁତ ସାରା ଗିଫ୍ଟ ମଧ୍ୟ ପାଇବେ। ହଠାତ୍ ଟଙ୍କା ମଧ୍ୟ ମିଳିବାକୁ ଲାଗିବ ଆପଣଙ୍କୁ। ଯଦି ଆପଣଙ୍କର ଦୀର୍ଘ ଦିନରୁ କିଛି ଟଙ୍କାଟା ଫସିଯାଇଛି, ମାନେ ପଇସା ପତ୍ର ଫସିଯାଇଛି, ତାହେଲେ ଆପଣ ତାଙ୍କୁ ଯଦି ମାଗିବେ, ତ ହୁଏତ ଏହି ଯେଉଁ ମାସରେ ଆପଣଙ୍କର ଟଙ୍କା ପଇସା ଆପଣ ପାଇପାରନ୍ତି। ଏବଂ ଭାଗ୍ୟ ଭଲ ଥିବା ଯୋଗୁଁ ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାକୁ ଲାଗିବ ଏବଂ ଅନଏକ୍ସପେକ୍ଟେଡ୍ ଗିଫ୍ଟ ଗୁଡ଼ାକ ମଧ୍ୟ ଆପଣଙ୍କୁ ମିଳିବାକୁ ଲାଗିବ, ଯେଉଁଟାକି ଆପଣ କେବେ ଭାବି ବି ନଥିବେ। ସେମିତିଆ ସାଙ୍ଗମାନଙ୍କ ଠାରୁ କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ଠାରୁ ମଧ୍ୟ ଗିଫ୍ଟ ଗୁଡ଼ାକ ମଧ୍ୟ ପାଇବାକୁ ଲାଗିବେ। ତୁଳା ରାଶି, ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଶୁକ୍ରଙ୍କର ସ୍ଥିତି ଭଲ ରହିବା ଯୋଗୁଁ ସ୍ୱାସ୍ଥ୍ୟରେ ସୁଧାର ହେବାକୁ ଲାଗିବ। ପୁରୁଣା ସମସ୍ୟା ଦୂର ହେବ, ମାନସିକ ଚିନ୍ତା ଆପଣଙ୍କର ଦୂର ହେବ ଏବଂ ମନରେ ଗୋଟେ ଅଲଗା ପ୍ରକାର ପ୍ରସନ୍ନ ରହିବ। ଏବଂ ତା ସହ ଆପଣଙ୍କ ମୁଣ୍ଡରେ ଯେଉଁ ପ୍ରକାର ଟେନସନ୍ ଚାଲୁଥିଲା ନା ଫ୍ରେଣ୍ଡସ୍, ସେଇଟା ରିସ୍ତା ହଉ, ଯେଉଁଟା ବି ହଉ, କାହାକୁ ନେଇ ଯେଉଁ ଆପଣଙ୍କ ମନରେ ଟେନସନ୍ ଚାଲୁଥିଲା, ସେଇ ଟେନସନ୍ଟା ମଧ୍ୟ ଦୂର ହେବ। ମନ ଏକଦମ ପ୍ରସନ୍ନ ରହିବା ସହ ପୁରା ମସ୍ତ ବିନ୍ଦାସରେ ଆପଣ ରହିବେ। ଶିକ୍ଷା ବିଷୟରେ ଜାଣିବା। ପଞ୍ଚମ ଘର ବିଚାର କରାଯାଏ ଏବଂ ପଞ୍ଚମ ଘରେ ରହିଛନ୍ତି ରାହୁ। ରାହୁ ରହିଛନ୍ତି, ପଢ଼ାରେ ବହୁତ ସାରା ଡାଉଟ୍, ବହୁତ ସାରା ନେଗ୍ଲେକ୍ଟ ଆପଣ ଦେଖିବାକୁ ପାଇବେ। ଏମିତି ବି କିଛି ଦିନ ହେବ ତୁଳାରାଶି ବେଳେ ପଢ଼ାକୁ ନେଇ ବହୁତ ସାରା ଯେଉଁ ଚିନ୍ତା ରହୁଛି, ଯେତିକି ପାଠ ପଢ଼ିଲେ ମଧ୍ୟ ମନେ ରହୁନାହିଁ ଏବଂ ତା ସହ ପଢ଼ାକୁ ନେଇ ହିଁ ବାରମ୍ବାର ଆପଣଙ୍କୁ କଥା ମଧ୍ୟ ଶୁଣିବାକୁ ପଡ଼ୁଛି। ଦେଖନ୍ତୁ, ପଢ଼ାରେ ଆପଣ ଜିଦ୍ଦି ମଧ୍ୟ ଦେଖେଇଥାନ୍ତି ବହୁତ। ଯଦି ଆପଣଙ୍କ ପ୍ୟାରେଣ୍ଟସ୍ ଯଦି କହିଥାନ୍ତି କି ଏଇ ସମୟରେ ପାଠ ପଢ଼ କହିଲେ, ସେଇ ସମୟରେ ନାଇଁ, ପଢ଼ିବିନି, ମୋ ଇଚ୍ଛା ଅନୁଯାୟୀ ମୁଁ କରିବି ବୋଲି। କାରଣ ତୁଳା ରାଶି ବେଳେ ପଢ଼ାରେ ଟିକେ ଜିଦ୍ଦିପଣ ହିଁ ଦେଖେଇ ହିଁ ଥାନ୍ତି। ତ ଆପଣଙ୍କର ସେ ଜିଦ୍ଦିପଣଟାକୁ ଟିକେ ଦୂରେଇ କରନ୍ତୁ, କାରଣ ଜିଦ୍ଦି ଦେଖେଇବା ଦ୍ୱାରା ସେଥିରେ କୌଣସି ପ୍ରକାର ଆପଣଙ୍କର ଲାଭ ନାହିଁ, କ୍ଷତି ହିଁ ଥାଏ। ତେଣୁ ଫ୍ରେଣ୍ଡସ୍, ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ପଢ଼ାକୁ ନେଇ ଯେଉଁ ଡାଉଟ୍ ଆସୁଛି କିମ୍ବା ପଢ଼ି ପାରୁନାହାନ୍ତି ପଢ଼ାରେ, ମାନେ ବହିଟା ତ ଖୋଲା ରହୁଛି, ମନ ଅନ୍ୟ କୁଆଡ଼େ ଯେଉଁ ଯାଉଛି, ମନକୁ କଣ୍ଟ୍ରୋଲ କରିବା ଆବଶ୍ୟକ। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ବିଦ୍ୟାର୍ଥୀମାନେ ଏବଂ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ପାଠ ପଢ଼ିବା ଆରମ୍ଭ କରନ୍ତୁ। ଦେଖିବା ଆପଣଙ୍କର ପାଠଟା ମନେ ରହିବାକୁ ଲାଗିବ ଏବଂ ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ମଧ୍ୟ ଆପଣଙ୍କ ମନ ଶାନ୍ତ ରହିବ ଏବଂ ଫୋକସ୍ କରିପାରିବେ ଆପଣ। ଅନାବନା କଥା, ଇଆଡ଼ୁ ସିଆଡ଼ୁ କଥାରେ ମଧ୍ୟ ଆପଣ ପଡ଼ିବେ ନାହିଁ, କାରଣ ଗାୟତ୍ରୀ ମନ୍ତ୍ର ଆପଣଙ୍କ ଆଖପାଖରେ ଥିବା ନେଗେଟିଭ୍ ପ୍ରଭାବଟାକୁ ମଧ୍ୟ ସାଇଡ଼୍ କରିଥାଏ। ଏହା କେବଳ ବିଦ୍ୟାର୍ଥୀମାନଙ୍କ ପାଇଁ ହିଁ ଗାୟତ୍ରୀ ମନ୍ତ୍ର ମୁଁ କହିଲି। ଆସନ୍ତୁ ଲଭ୍ ରିଲେସନ୍ ବିଷୟରେ ଜାଣିବା। ପ୍ରେମ ସମ୍ପର୍କରେ ଭଲ ରହିବ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟରେ ଅସୁବିଧା ଦେଖାଯିବ। ଆପଣଙ୍କର ଯିଏ ଲଭମେଟ୍ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟରେ ଟିକେ ଅଧିକ ଅସୁବିଧା ରହିଛି ଏବଂ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଯିବ ଏବଂ ଆପଣଙ୍କୁ ନେଇ ସେ ବହୁତ ସାରା ଷ୍ଟ୍ରଗଲ୍ ମଧ୍ୟ କରିବାକୁ ଲାଗିବେ। ଆପଣଙ୍କୁ ନେଇ ଆପଣ କିଛି ଗୋଟେ କଥା ଏମିତି କହିଥିବେ ତାଙ୍କୁ, କିଛି ଚାକିରି କର କିମ୍ବା ଘର ଲୋକଙ୍କ ସହ କଥା ହୁଅ, ଏମିତି କିଛି ଗୋଟେ କହିଥିବେ ଯେଉଁଟାକି ଆପଣଙ୍କୁ ହିଁ ନେଇ ସେ ବହୁତ ସାରା ଷ୍ଟ୍ରଗଲ୍ କରିବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବାକୁ ଲାଗିବ। ମାନେ ସ୍ୱାସ୍ଥ୍ୟରେ ଟିକେ ଅସୁବିଧା ରହିଛି ଏବଂ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୁଇ ଜଣଙ୍କ ଭିତରେ ଦେଖାଯିବ। ଭ୍ରମ, ଗୋଟେ ଅଲଗା ଟାଇପ୍ର ଭ୍ରମ ମଧ୍ୟ ସୃଷ୍ଟି ହେବ, କାରଣ ପଞ୍ଚମ ଘରୁ ବିଚାର କରାଯାଏ ଲଭ୍ ରିଲେସନଟା ଏବଂ ପଞ୍ଚମ ଘରେ ରାହୁ ରହିଛନ୍ତି ଫ୍ରେଣ୍ଡସ୍। ପଞ୍ଚମ ଘରେ ରାହୁ ରହିବା କ'ଣ ହେଇଥାଏ ନା, ବ୍ୟକ୍ତିଙ୍କ ମନରେ ନାନା ପ୍ରକାର ସନ୍ଦେହ ଦେଇଥାନ୍ତି। ଯଦି ଆପଣ ତାଙ୍କ ପାଇଁ ଯେତିକି ଭଲ କଲେ ମଧ୍ୟ ସେ ଆପଣଙ୍କୁ କହିବେ, ହଁ, ଏଇଟା ତ କେହି କରନ୍ତିନି କି, ଏଇଟା ତମେ କରିଦେଲ କି? ଏମିତି ବହୁତ ସାରା କଥା ଆପଣଙ୍କୁ ଶୁଣିବାକୁ ମଧ୍ୟ ପଡ଼ିପାରେ, ଯେଉଁଦ୍ୱାରା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା ସହ ଆପଣଙ୍କ ମନ ମଧ୍ୟ କଷ୍ଟ ହେବ। ତେଣୁ ଏଇ ଯେଉଁ ମାସରେ, ସେପ୍ଟେମ୍ବର ମାସରେ ଲଭ୍ ରିଲେସନରେ ଏତେ କିଛି ଭଲ ବି ନାହିଁ, କିନ୍ତୁ ତା ମାନେ ଏହା ନୁହେଁ ଯେ ଦୂରତା ହେଇଯିବ, ବ୍ରେକଅପ୍ ହେଇଯିବ। ଦୂରତା କିମ୍ବା ବ୍ରେକଅପ୍ ମଧ୍ୟ ହେବ ନାହିଁ, କିନ୍ତୁ ନାନା ପ୍ରକାର ଭ୍ରମ ସୃଷ୍ଟି ହେବ, ସନ୍ଦେହ ହେବ। ଆପଣ ନିଜେ ବସିକି ଭାବିବେ, ତାଙ୍କ ପ୍ରତି ବହୁତ ସାରା ନେଗେଟିଭ୍ କଥା ମଧ୍ୟ ଭାବିବେ କି ମୋ ପାଇଁ ଠିକ୍ ନାହିଁ, ଇଏ ମୋତେ ଠକୁଛି ବୋଲି। କିନ୍ତୁ ସିଏ ଆପଣଙ୍କ ପାଇଁ ବହୁତ ସାରା ଆପଣଙ୍କୁ ନେଇ ଷ୍ଟ୍ରଗଲ୍ ମଧ୍ୟ କରିବେ। ତାଙ୍କ ଫ୍ୟାମିଲିଙ୍କ ସହ କଥା ହେବାକୁ ଚେଷ୍ଟା କରିବେ, ଜଣେଇବେ। ସେ ଜଣ ଜଣଙ୍କୁ ତାଙ୍କ ଫ୍ୟାମିଲିର ମେମ୍ବର ଯେତେ ଜଣ ଅଛନ୍ତି, ଆପଣଙ୍କ ପ୍ରତି ଜଣେଇବାକୁ ମଧ୍ୟ ସେ ଚାହିଁବେ। ଇଆଡ଼େ ରାହୁ ରାଜାର ପଦବୀ ଥିଲେ ମଧ୍ୟ ଭ୍ରମ ସୃଷ୍ଟି କରିଥାନ୍ତି, ବ୍ୟକ୍ତିଙ୍କୁ ଧନବାନ କରିବା ସହ ବ୍ୟକ୍ତିଙ୍କୁ ଗୋଟେ ମାର୍ଗଦର୍ଶନ ମଧ୍ୟ କରାଇଥାନ୍ତି। ମାନେ ଆପଣ ନିଜେ ଏମିତି କନଫ୍ୟୁଜ୍ ହେଇଯିବେ ଯେ ରାହୁ କେମିତିକା ଖେଳ ଖେଳୁଛନ୍ତି ବୋଲି। ତେଣୁ ଏହି ସେପ୍ଟେମ୍ବର ମାସରେ ସବୁ କିଛି ରହିଛି, ରାଗ ରୁଷା ରହିଛି ଏବଂ ତା ସହ ସ୍ୱାସ୍ଥ୍ୟରେ ମାନେ ସମସ୍ୟା ମଧ୍ୟ ରହିଛି ଲଭ୍ ରିଲେସନରେ ଯେଉଁମାନେ ଅଛନ୍ତି। ଦାମ୍ପତ୍ୟ ବିଷୟରେ ଜାଣିବା। ମଙ୍ଗଳଙ୍କର ସ୍ଥିତି ବର୍ତ୍ତମାନ 12ତମ ଘରେ ରହିଛନ୍ତି। ମଙ୍ଗଳ 14 ସେପ୍ଟେମ୍ବର ଯାଏଁ 12ତମ ଘରେ ରହିବେ। ତ ଟିକେ ଆପଣଙ୍କର ଯିଏ ବି ଦାମ୍ପତ୍ୟ ଅଛନ୍ତି, କାମକୁ ନେଇ ସେ ବାହାରକୁ ଯାଇପାରନ୍ତି ଏବଂ କାମର ମାମଲାରେ ସେ କିଛି କିମ୍ବା ବିଜନେସ୍ର ମାମଲାରେ ସେ ଆପଣଙ୍କୁ ଛାଡ଼ି ଟିକେ ଦୂରେଇ ମଧ୍ୟ ଯିବେ। ତ ଟିକେ ଏଠି ଆପଣ ଦେଖନ୍ତୁ, 14 ସେପ୍ଟେମ୍ବର ପରେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟରେ କଟିବାକୁ ଲାଗିବ। 14 ସେପ୍ଟେମ୍ବର ପରେ ଆପଣଙ୍କ ମନରେ ଗୋଟେ ଅଲଗା ପ୍ରକାର ଖୁସି ଆସିବ ଏବଂ ତା ସହ ଯେଉଁମାନଙ୍କର ବିବାହ ହେଇନାହିଁ, ତୁଳା ରାଶି ବେଳେ ଯେଉଁମାନଙ୍କର ବିବାହ ହେଇନାହିଁ, ବିବାହ ପ୍ରସ୍ତାବ ଆସିବ। ଏମିତି ଏ ଜାଗାରେ ବିବାହ ପ୍ରସ୍ତାବ ଆସିବ ଯେଉଁଟାକି ଆପଣ ମାନେ ଯେବେ ମଙ୍ଗଳ ଲଗ୍ନକୁ ଯିବେ ନା, ଗୋଟେ ଭଲ ପ୍ରସ୍ତାବ ଆସିବ, ଗୋଟେ ଧନୀ ଘରେ ଆପଣଙ୍କର ପ୍ରସ୍ତାବ ଆସିବ। ମାନେ ଜାଗା ଜମି ପ୍ରପର୍ଟି ଥିଲା ଘରେ ଏବଂ ତା ସହ ଗୋଟେ ଭଲ ବ୍ୟକ୍ତି ଥିବେ, ସେ ତାଙ୍କ ମନଟା ସ୍ୱଚ୍ଛ ଥିବ ଏବଂ ତା ସହ ଆପଣ ଯେମିତି ମାନେ ଚାହୁଁଥିଲେ ଗୋଟେ ଭଲ ଲାଇଫ୍ ପାର୍ଟନର, ସେମିତିଆ ମିଳିବ। ଯଦି ମଙ୍ଗଳ ଯେବେ ଲଗ୍ନରେ ଆସିଥାନ୍ତି, କିନ୍ତୁ ଟିକେ ରାଗିଟା ମଧ୍ୟ ଥିବେ, କାରଣ ଲଗ୍ନରେ ଯେବେ ମଙ୍ଗଳ ଆସିଥାନ୍ତି ତ ବ୍ୟକ୍ତିଙ୍କୁ ଗୋଟେ ଭଲ ପ୍ରସ୍ତାବ ତ ଦେଇଥାନ୍ତି, କିନ୍ତୁ ରାଗି ବ୍ୟକ୍ତି ମଧ୍ୟ ଦେଇଥାନ୍ତି। ସେଇଟା ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ମାନେ ଗୋଟେ ନ୍ୟାୟର ସହ ଚାଲିବା ବ୍ୟକ୍ତି ଦେଇଥାନ୍ତି। ତେଣୁ ଆପଣଙ୍କ ଜୀବନରେ ଯଦି ଆପଣ ବାହାଘର ପାଇଁ ପ୍ରସ୍ତାବ ଖୋଜୁଛନ୍ତି, ତ 14 ସେପ୍ଟେମ୍ବର ପରେ ଗୋଟେ ଭଲ ପ୍ରସ୍ତାବ ଆସିବ ଏବଂ ଆପଣଙ୍କର ଯିଏ ଲାଇଫ୍ ପାର୍ଟନର ହେବ ଟିକେ ରାଗି ଅଧେ ମଧ୍ୟ ରହିପାରନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟରେ କଟିବ 14 ସେପ୍ଟେମ୍ବର ପରେ ଏବଂ ଆପଣଙ୍କର ଦାମ୍ପତ୍ୟଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବାକୁ ଲାଗିବ, ତାଙ୍କର ବିଜନେସ୍ ବେପାରରେ ମଧ୍ୟ ସୁଧାର ଆସିବାକୁ ଲାଗିବ। ଆପଣଙ୍କର ଆଖପାଖ ଲୋକଙ୍କ ସହ ମଧ୍ୟ ଆପଣଙ୍କର ସମ୍ପର୍କଟା ଭଲ ରହିବାକୁ ଲାଗିବ, ମାନ ସମ୍ମାନ ବଢ଼ିବ। ପ୍ରଥମେ ତ ଆପଣଙ୍କର ମାତାଙ୍କ ସହ ଯେଉଁ ଆପଣଙ୍କର ସମ୍ପର୍କଟା ଭଲ ରହୁନାହିଁ, ବାରମ୍ବାର ମନ ଅଶାନ୍ତି ଲାଗି ରହୁଛି, ଆପଣ ବିବାହ ହେଇସାରିଛନ୍ତି ତଥାପି ଆପଣଙ୍କର ମାନେ ଜମୁନାହିଁ, ନିଜ ପ୍ୟାରେଣ୍ଟସ୍ଙ୍କ ଠାରୁ ହିଁ ଆପଣଙ୍କର କଥାବାର୍ତ୍ତା ଠିକ୍ ରହୁନାହିଁ କିମ୍ବା ଆପଣଙ୍କୁ କେହି ପସନ୍ଦ ମଧ୍ୟ କରୁନାହାନ୍ତି, ବାରମ୍ବାର ଆପଣଙ୍କ ଉପରେ ହିଁ ଯେଉଁ ଦୋଷ ଦିଆଯାଉଛି। ତ ଏଇଠି ଦେଖନ୍ତୁ, ପ୍ରଥମେ ତ ରାହୁଙ୍କର ସ୍ଥିତି ଏମିତି ଥିବା ଯୋଗୁଁ, ପଞ୍ଚମ ସ୍ଥାନରେ ଥିବା ଯୋଗୁଁ ସବୁ କ୍ଷେତ୍ରରେ ଗଡ଼ବଡ଼ କରାଇଥାନ୍ତି ଏବଂ ତା ସହ ଆପଣ ନିଜକୁ ମଧ୍ୟ ଟିକେ କଣ୍ଟ୍ରୋଲ କରିବା ଆବଶ୍ୟକ, ଟିକେ ଭାବି ଚିନ୍ତିକି ଡିସିସନ୍ ନେବା ଆବଶ୍ୟକ। ମାତା ଲକ୍ଷ୍ମୀଙ୍କର ପୂଜା କରନ୍ତୁ ଏବଂ ଶନିଦେବଙ୍କୁ ମଧ୍ୟ ପ୍ରସନ୍ନ କରି ରଖନ୍ତୁ। ଆପଣ ଶନିଦେବଙ୍କର କୃପା ତୁଳା ରାଶି ଉପରେ ବହୁତ ଥାଏ ଏବଂ ତୁଳା ରାଶି ତାଙ୍କ ଜୀବନରେ ଯେଉଁ ଗାଡ଼ି ବାହନ ସବୁ ଯେଉଁ କିଣିଥାନ୍ତି, ଶନିଦେବଙ୍କ ଯୋଗୁଁ ହିଁ କିଣିଥାନ୍ତି। ତେଣୁ ଶନିଦେବଙ୍କ କୃପା ଯୋଗୁଁ ହିଁ ଆପଣ ଆଜି ଯେତେଟା ଗାଡ଼ି ରଖିଛନ୍ତି ନା ଫ୍ରେଣ୍ଡସ୍, କେବଳ ଶନିଦେବଙ୍କ କୃପା ଯୋଗୁଁ ହିଁ। ଶନିଦେବ ଯଦି ଗଡ଼ବଡ଼ ହେଇଗଲେ ମାନେ ଆପଣଙ୍କର ଗାଡ଼ି ବିକ୍ରି ହେବା, ଗାଡ଼ିରେ ଆଘାତ ହେବା, ଆକ୍ସିଡେଣ୍ଟ ହେବା, ଏସବୁ ସମସ୍ୟା ଦେଖାଦେଇଥାଏ। ଏବଂ ବର୍ତ୍ତମାନ ମଧ୍ୟ ଆପଣଙ୍କର ସ୍ଥିତି ଏତେ କିଛି ଭଲ ରହୁନାହିଁ, ଗାଡ଼ିକୁ ନେଇ ଟେନସନ୍ ଚାଲି ରହୁଛି, ଲୋନ୍ ନେଇଛନ୍ତି ସୁଝେଇ ପାରୁନାହାନ୍ତି। ତ ଆପଣ ମାତା ଲକ୍ଷ୍ମୀଙ୍କର ପୂଜା କରିବା ସହ ଶନିଦେବଙ୍କୁ ମଧ୍ୟ ପ୍ରସନ୍ନ କରି ରଖିବା ଆବଶ୍ୟକ ଏବଂ ଶନିଦେବଙ୍କର ମନ୍ତ୍ର ମଧ୍ୟ ନିଶ୍ଚୟ ଜପ କରନ୍ତୁ। ଓମ୍ ଶନି ଶନିଶ୍ଚରାୟ ନମଃ, ଓମ୍ ଶନି ଶନିଶ୍ଚରାୟ ନମଃ। ଏହି ମନ୍ତ୍ର ପ୍ରତ୍ୟେକ ଦିନ 108 ଲେଖା ଜପ କରନ୍ତୁ ଏବଂ ତା ସହ ଶନିଦେବଙ୍କୁ ପ୍ରସନ୍ନ କରି ରଖିବେ କେମିତି? ଦେଖନ୍ତୁ, ଶନିଦେବ ସେବେ ପ୍ରସନ୍ନ ହେଇଥାନ୍ତି ଯେବେ ଆପଣ ଶନିବାର ହେଲେ କିଛି ଦାନ କରିବେ। ଶନିବାର ହେଲେ ଦାନ କିଛି ଦିନ କରିକି ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଦିନ କରିକି ଦେଖନ୍ତୁ। କଞ୍ଜୁସି କରନ୍ତୁ ନାହିଁ, କାରଣ ଆପଣ ଯଦି 10 ଟଙ୍କା ଦାନ କରିବେ ନା, ଶନିଦେବ ଆପଣଙ୍କୁ 100 ଟଙ୍କା ଦେବେ। ଏମିତି ଥାନ୍ତି ଶନିଦେବ। ତେଣୁ ଦାନ କରନ୍ତୁ ଆପଣ, ଯେତିକି ଆପଣଙ୍କ ସାମର୍ଥ୍ୟ ଅନୁସାରେ ଦାନ କରିବା ଆବଶ୍ୟକ। ଖାଦ୍ୟ, ବସ୍ତ୍ର, ଯେତିକି ମାନେ ଟଙ୍କା ପଇସା ମଧ୍ୟ ଦାନ କରିପାରନ୍ତି, କିନ୍ତୁ ଶନିବାର ଦିନ ହିଁ ଦାନ କରିବେ। ଶନିବାର ଦିନ। ଅନ୍ୟ ଦିନ ଯଦି କିଛି ସାହାଯ୍ୟ ମାଗୁଛନ୍ତି ତ ଦିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଶନିବାର ଦିନ ଦାନ କରିବା ଆପଣଙ୍କ ପାଇଁ ଭାଗ୍ୟ ଚମକିଥାଏ। ଏବଂ ଆପଣ ଯାହା ଭାବୁଛନ୍ତି ନା ଫ୍ରେଣ୍ଡସ୍, ମୋ ଜୀବନରେ ଏହା ଘଟୁ, ମୁଁ ଏହା ଚାହୁଁଛି, ମୋ କାମଟା ବନୁ, ମୁଁ ଯାହାକୁ ଭଲ ପାଉଛି ସେ ମୋର ସ୍ତ୍ରୀ ହେଇଯାଉ କିମ୍ବା ମୋର ହଜବେଣ୍ଡ ହେଇଯାଉ କିମ୍ବା ମୋର ଗୋଟେ କ୍ୟାରିୟର ବନୁ, ମୋର ଗୋଟେ ସମାଜରେ ଗୋଟେ ଭଲ ନାଁ ରହୁ, ତାହେଲେ ମାତା ଲକ୍ଷ୍ମୀଙ୍କ ସହ ଶନିଦେବଙ୍କୁ ମଧ୍ୟ ପ୍ରସନ୍ନ କରି ରଖନ୍ତୁ, ଦାନ ଧର୍ମ କରନ୍ତୁ, ଆପଣଙ୍କ ଜୀବନ ହିଁ ବଦଳିବାକୁ ଲାଗିବ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଶନିଦେବ ନିହାତି ଲେଖନ୍ତୁ ଏବଂ ମାତା ଲକ୍ଷ୍ମୀ ମଧ୍ୟ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।